ଦଶପଲ୍ଲା ଶିକ୍ଷକ ଭବନଠାରେ ବିଜେପି ନେତା ରାଘବ ମଲ୍ଲିକଙ୍କ ନେତୃତ୍ୱରେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଏଥିରେ ସୁରେନ୍ଦ୍ର ମହାକୁଡ଼, ଚନ୍ଦନ ରାଉତ, ରଶ୍ମିରଞ୍ଜନ ପଟ୍ଟନାୟକ, ରାକେଶ ନନ୍ଦ ଓ ଶାନ୍ତନୁ ନାୟକ ଏବଂ ଦଶପଲ୍ଲା ବ୍ଲକର ସମସ୍ତ ମଣ୍ଡଳର ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ 1943ରୁ 1946 ପର୍ଯ୍ୟନ୍ତ ଅଖିଳ ଭାରତୀୟ ହିନ୍ଦୁ ମହାସଭାର ସଭାପତି ମଧ୍ୟ ଥିଲେ। 1953 ମସିହାରେ ଯେତେବେଳେ ସେ ରାଜ୍ୟ ସୀମା ପାର କରିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ତାଙ୍କୁ ଜାମ୍ମୁ କାଶ୍ମୀର ପୋଲିସ ଗିରଫ କରିଥିଲା। ତାଙ୍କୁ ଅସ୍ଥାୟୀ ଭାବରେ ହୃଦଘାତରେ ଆକ୍ରାନ୍ତ କରାଯାଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ଗୋଟିଏ ଦିନ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଭାରତୀୟ ଜନତା ପାର୍ଟି ଭାରତୀୟ ଜନ ସଂଗଠନର ଉତ୍ତରାଧିକାରୀ ହୋଇଥିବାରୁ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ଭାବରେ ବିବେଚନା କରାଯାଏ ବୋଲି ଅତିଥିମାନେ ଉଦ୍ବୋଧନ ଦେଇଥିଲେ। ଡକ୍ଟର ମୁଖାର୍ଜୀଙ୍କ ଏହି ଶ୍ରାଦ୍ଧ ଦିବସକୁ ସ୍ମରଣ ରଖିବା ପାଇଁ ଆଜିର ଦିନଟିକୁ ପାଳନ ହୋଇଥାଏ, ଏହା ଅତିଥିମାନେ ମତବ୍ୟକ୍ତ କରିଥିଲେ। ଦଶପଲ୍ଲାରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡିଆ ଭଏସ୍।